ନମସ୍କାର, ଯୁବଶକ୍ତି ନ୍ୟୁଜ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ସାଙ୍ଗରେ ଆଜି ଆମର ଆମ୍ନା ସାମ୍ନା କାର୍ଯ୍ୟକ୍ରମରେ ଆମ ସାଙ୍ଗରେ ଅଛନ୍ତି ସୁଶ୍ରୀ ବନ୍ଦିତା ନାୟକ, ଯିଏକି ପୁରାଣ ଗାୟିକା। ତାଙ୍କ ମୁହଁରୁ କିଛି ଆଜି ଆମେ ଶୁଣିବା ତାଙ୍କ ବିଷୟରେ। ବନ୍ଦିତା ମ୍ୟାଡ଼ାମ, ଆପଣଙ୍କ ନାଁଟା କହିବେ, ପୁରା ନାଁଟା?
ନମସ୍କାର, ମୁଁ ପୁରାଣ ଗାୟିକା ସୁଶ୍ରୀ ବନ୍ଦିତା ନାୟକ।
ଆଚ୍ଛା, ଆପଣଙ୍କ ଘରଟା?
ଆମ ଘର ବିନକା ବ୍ଲକ ଡହଲା ଗ୍ରାମ।
ଆଚ୍ଛା, ଆପଣ ଏବେ କଣ କରନ୍ତି?
ଏବେ ମୁଁ +2 ସେକେଣ୍ଡ ଇୟର ପାଠ ପଢୁଛି ଏବଂ ତା ସହିତ ପୁରାଣ ଗାୟନ ମଧ୍ୟ କରୁଛି।
ଆଚ୍ଛା। ବନ୍ଦିତା ମ୍ୟାଡ଼ାମ, ଆପଣ ପୁରାଣ ଗାୟିକା ଭାବରେ ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ଘରେ ଘରେ ପରିଚିତ। ପ୍ରଥମେ ଗୋଟିଏ ପୌରାଣିକ ଶ୍ଲୋକରୁ ଆମେ ଆରମ୍ଭ କରିବା।
ରାମಂ ଲକ୍ଷ୍ମଣಂ ପୂର୍ବଜಂ ରଘୁବରଂ ସୀତାପତି ସୁନ୍ଦରಂ କାକୁସ୍ଥಂ କରୁଣାକରಂ ଗୁଣନିଧି ବିପ୍ରପ୍ରିୟ ଧାର୍ମିକମ୍।
ଆଚ୍ଛା ବନ୍ଦିତା ମ୍ୟାଡ଼ାମ, ଆପଣ ଏ ଲାଇନକୁ କେମିତି ଆସିଲେ?
ଏ ଲାଇନକୁ ପ୍ରଥମେ ମୋ ଅଜା ଗାଉଥିଲେ, ତାପରେ ବାପା ମଧ୍ୟ ଗାଇବା ଆରମ୍ଭ କଲେ। ମୁଁ ବେଳେ ବେଳେ ତାଙ୍କ ସାଙ୍ଗରେ ଯାଉଥିଲି ପ୍ରୋଗ୍ରାମକୁ, ଆଉ ଶୁଣି ଶୁଣି ସେମିତି ଭଗବାନଙ୍କ ଆଶୀର୍ବାଦ ହେଲା ଆଉ ଧୀରେ ଧୀରେ ଗାଇବାକୁ ଇଚ୍ଛା ହେଲା। ତାପରେ ଧୀରେ ଧୀରେ ଟିକେ ଟିକେ ଘରେ ପୁରାଣ ମାନେ ଦେଖିଲି, ଗାଇବାକୁ ଇଚ୍ଛା ହେଲା ଆଉ ତାପରେ ଆମ ଗାଁରେ ଆରମ୍ଭ କଲି ଗାଇବାଟା ପ୍ରଥମେ।
ଆଚ୍ଛା, ଆପଣଙ୍କ ଘରେ କିଏ କିଏ ସବୁ ଅଛନ୍ତି ମ୍ୟାଡ଼ାମ?
ଆମ ଘରେ ବାପା, ମା, ଆଈ, ଭାଇ, ଭଉଣୀ ସମସ୍ତେ ଅଛନ୍ତି।
ଆଚ୍ଛା, ଆପଣଙ୍କର ଜନ୍ମ ସ୍ଥାନଟା କୋଉଟା?
ଜନ୍ମସ୍ଥାନ ଏଇ ଡବଲାରେ।
ଆଚ୍ଛା, ଆପଣ ବର୍ତ୍ତମାନ କୋଉଠି ରହୁଛନ୍ତି?
ବର୍ତ୍ତମାନ ବିନକା ଡବଲାରେ ରହୁଛି ଆମ ଘରେ।
ଆପଣଙ୍କ ଘର ଲୋକ ଆପଣଙ୍କୁ ଏ ଲାଇନରେ ଯିବା ପାଇଁ ସପୋର୍ଟ କରୁଥିଲେ ନା କରୁନଥିଲେ?
ପୁରା ବହୁତ ସପୋର୍ଟ କରୁଥିଲେ।
ପ୍ରଥମରୁ ସପୋର୍ଟ କରୁଥିଲେ ନାଇଁ?
ଆଜ୍ଞା।
ଆପଣ କେତେ ବୟସରୁ ପୁରାଣ ଗାଇବା ଆରମ୍ଭ କରିଦେଲେଣି?
ଏ 12-13 ବର୍ଷରୁ।
ଆଚ୍ଛା, ଏବେ କଣ୍ଟିନ୍ୟୁ କେତେ ବର୍ଷ ହେଲା କରୁଛନ୍ତି?
4-5 ବର୍ଷ ପାଖାପାଖି।
ଆଚ୍ଛା ବନ୍ଦିତା ମ୍ୟାଡ଼ାମ, ଆପଣ ଏତେ ସବୁ ପ୍ରୋଗ୍ରାମ କରୁଛନ୍ତି, ଆପଣଙ୍କ ମନରେ ସବୁଦିନ ପାଇଁ ରହିଲା ପରି ଆପଣଙ୍କ କୋଉ ପ୍ରୋଗ୍ରାମ କିଛି ଏପରି ଘଟଣା ଅଛି କି ଯୋଉଟା ଆପଣ ଆମକୁ ଜଣେଇ ପାରିବେ?
ଏମିତି ତ ବହୁତ ଜାଗାରେ ବହୁତ ସ୍ମୃତି ରହିଛି। ଯଦି କହିବାକୁ ଯିବା, ଆମେ ଯାଇଥିଲୁ ଠେଲକୁଲି ବୋଲି ଗୋଟେ ଗ୍ରାମ ଅଛି, ସେଇଠି ଗୋଟେ ବହୁତ ସୁନ୍ଦର ପ୍ରୋଗ୍ରାମ ଆମର ଆୟୋଜନ ହେଇଥିଲା।
ଆଜ୍ଞା, ଝାରସୁଗୁଡ଼ା?
ଆଜ୍ଞା, ଝାରସୁଗୁଡ଼ା।
ଆଜ୍ଞା, ମାନେ ଆପଣ ଏଇଟା କୋଉ କୋଉ ଏରିଆରେ ସବୁ କରାହଉଛି ଆପଣଙ୍କର ପ୍ରୋଗ୍ରାମ ଗୁଡିକ?
ଆମର ପ୍ରାୟ ଆମର ସୋନପୁର, ବୌଦ୍ଧ, ବଲାଙ୍ଗୀର, ଆମର ଝାରସୁଗୁଡ଼ା, ବିଏମପୁର, କଳାହାଣ୍ଡି, ଏସବୁ ସବୁଆଡେ ଚାଲିଛି। ବରଗଡ଼, ସମ୍ବଲପୁର ସବୁଆଡେ।
ଆଚ୍ଛା, ପଶ୍ଚିମ ଓଡ଼ିଶାର ସବୁ ଏରିଆରେ ନା ପୂର୍ବ ଓଡ଼ିଶା ବି ଯାଉଛନ୍ତି?
ପୂର୍ବ ଓଡ଼ିଶା ବି ଯାଉଛୁ ଆଜ୍ଞା।
ଆଜ୍ଞା, ବର୍ତ୍ତମାନ ଆପଣ ଦର୍ଶକ ମାନଙ୍କୁ ଆପଣଙ୍କୁ ଭଲ ଲାଗୁଥିବା ପରି ଗୋଟେ ଗୀତ ଶୁଣାନ୍ତୁ।
ମୋର ଧନ ମାଲିରେ, ମୋର ସୁନା ଥାଲିରେ, ନାଇଁ ଯା ବାପ ନାଇଁ ଯା ମଥୁରା, ନାଇଁ ଯାରେ ନାଇଁ ଯା ବାପ ନାଇଁ ଯା ମଥୁରା। ମୋର ଧନ ମାଲିରେ, ମୋର ସୁନା ଥାଲିରେ, ନାଇଁ ଯା ବାପ ନାଇଁ ଯା ମଥୁରା, ନାଇଁ ଯାରେ ନାଇଁ ଯା ବାପ ନାଇଁ ଯା ମଥୁରା। ତୁଇ ଗଲେ ମଥୁରା ହାରି ଦେମି କିଆ ବାପ, ତୁଇ ଗଲେ ମଥୁରା ହାରି ଦେମି କିଆ ବାପ, ଧନ ମାଲିରେ ମୋର ସୁନା ଥାଲିରେ, ନାଇଁ ଯା ବାପ ନାଇଁ ଯା ମଥୁରା, ନାଇଁ ଯାରେ ନାଇଁ ଯା ବାପ ନାଇଁ ଯା ମଥୁରା।
ଧନ୍ୟବାଦ ମ୍ୟାଡ଼ାମ, ଆପଣଙ୍କର ଅତି ସୁମଧୁର କଣ୍ଠରେ ଗାଇଲେ, ଶୁଣେଇଲେ ଆପଣ ଦର୍ଶକ ମାନଙ୍କୁ। ଆଗରୁ ତ ଦର୍ଶକମାନେ ଦେଖୁଛନ୍ତି ଆପଣଙ୍କର ପ୍ରୋଗ୍ରାମ, ଆଜି ଆମେ ଆମ୍ନା ସାମ୍ନା କାର୍ଯ୍ୟକ୍ରମରେ ଶୁଣେଇଥିବାରୁ ଆମେ ଗର୍ବିତ। ବର୍ତ୍ତମାନ ଆମେ ଆମ କୋଶଲି ଭାଷାକୁ ଟିକେ ଗୁରୁତ୍ୱ ଦେବା, ଯେହେତୁ ଆମେ ସମ୍ବଲପୁର ବାସିନ୍ଦା। ତ ଆପଣ ଆକ୍ଚୁଆଲି ଆପଣ ଜୀବନର ଲକ୍ଷ୍ୟ କାଣା ଥିଲା? ପ୍ରଥମରୁ ଯେତେବେଳେ ଛୋଟ ବେଲୁ ଆସିଲେ, ଆପଣଙ୍କର ଲକ୍ଷ୍ୟ କାଣା ରଖିଥିଲେ ଆଉ ଏବେ କେନ୍ ଷ୍ଟେଜରେ ପହଞ୍ଚିଛନ୍ ଆପଣ?
ଛୋଟ ବେଲେ ତ ମୋର ପଢାପଢି ଉପରେ ଟିକେ ଧ୍ୟାନ ଥିଲା। ସେ ଟାଇମରେ 7 କି 8 ପଢୁଥିଲି।
ଆଉ ମୁଁ ନାଇଁ ଭାବିଥାଇ କି ଏନ୍ତା କିଛି ହେବା ବୋଲି। ଆଗରୁ ବି ସଙ୍ଗୀତ ପ୍ରତି ମୋର ବହୁତ ରୁଚି ଥିଲା।
ଆଜ୍ଞା।
ଆଉ ଭଜନ ମାନେ ବି ଗାଉଥିଲି ଷ୍ଟେଜ ମାନଙ୍କୁ ଯାଇକରି।
ଆଜ୍ଞା।
ଆଉ ତାପରେ ବାପା କହିଲେ କି ମାନେ ଏଇ ଲାଇନ କେ ଆ, ଆଉ ବହୁତ ବଢିଆ ହେବା। ଆଉ ହେଥିର୍ଲାଗି ଆମେ ମାନେ ଧ୍ୟାନ ଦେଇକିରି ସମସ୍ତେ ଇ ଲାଇନ କେ ଆସିଲି। ଆଉ ମୋର ଲକ୍ଷ୍ୟ ମାନେ ନାଇଁ ଭାବିଥାଇ କି କେବେ ଇନ୍ତା ଲାଇନ କେ ଆସି ପାରମି ବୋଲିକିରି। ଭଗବାନଙ୍କର ଆଶୀର୍ବାଦରୁ ଆଜି ସେଟା ସମ୍ଭବ ହେଇପାରିଛି।
ଲକ୍ଷ୍ୟ କାଣା ଅଛି?
ଏବେ ମୋର ଲକ୍ଷ୍ୟ ହେ ଗୋଟେ ହିଁ ଅଛି, ତାମାନେ ସାରା ଜୀବନ ମୁଇଁ ପୁରାଣ ଗାଇକରି ଆମର ସମାଜରେ ଟିକେ ଆଧ୍ୟାତ୍ମିକ ଚେତନା ଦେବା ଲାଗି ମୋର ବହୁତ ଇଚ୍ଛା ଅଛି। ଆଉ ସେଟା ଭଗବାନଙ୍କର ଉପରେ ନିର୍ଭର। ମୁଇଁ ଯେତ୍କି ଦିନ ପାରବି ମୁଇଁ ବହୁତ ଚେଷ୍ଟା କରମି କି ଇ ଲାଇନ ଉପରେ ମାନେ ଆଗକେ ଯିବାଟା।
ଆପଣ କେମିତି ସମୟ ମେକଅପ୍ କରୁଛନ୍ତି? ମାନେ ପଢାପଢି ବି କେମିତି ଚାଲିଛି ଆଉ ପ୍ରୋଗ୍ରାମ ପାଇଁ ସମୟ କେମିତି ଆପଣ ମେକଅପ୍ କରୁଛନ୍ତି?
ପରିଶ୍ରମ ଟିକେ ଅଧିକା ଲାଗୁଛି, ଆଉ ପଢୁଛି ଆଉ ପ୍ରୋଗ୍ରାମ ବି କରୁଛି।
ଆଚ୍ଛା, ଆପଣ ମନେ କରନ୍ତୁ ପାଠ ପଢି ସାରିଲା ପରେ ଆପଣଙ୍କୁ ୟାଠୁ ଯଦି ଭଲ ଅଫର ମିଲେ, କୋଉଠି ଭଲ ରୋଜଗାର କିମ୍ବା ଭଲ ଚାକିରି ଖଣ୍ଡିଏ ମିଲେ, ତାପରେ ଆପଣ କେମିତି କରିବେ ସେ ସମୟରେ?
ଯାହା ହେଲେ ବି ମୁଁ ଏ ପୁରାଣ ଗାଇବାଟା ପୁରା କଣ୍ଟିନ୍ୟୁ କରିବି।
ଆପଣ ଏତେ ସବୁ ପ୍ରୋଗ୍ରାମ ଗୁଡାକ କରୁଥିଲେ, ଏବେ ଯୋଉ ଲକଡାଉନ ସଟଡାଉନ ସମୟରେ କେମିତି କଣ ହଉଛି ଆପଣଙ୍କର? ଆକ୍ଚୁଆଲି ଏବେ କେମିତି ଚାଲିଛି ଆପଣଙ୍କର ପ୍ରୋଗ୍ରାମ ଗୁଡିକ?
ପ୍ରୋଗ୍ରାମ ମାନେ ପୁରା ଟୋଟାଲ ଆମର ଫେବୃଆରୀ ମାସରୁ ପୁରା ବନ୍ଦ ଅଛି, ଲକଡାଉନ ଆରମ୍ଭ ହେଲା ଦିନୁ। ଆଉ ଏଇଟା ପୁରା ଆମେ ଘରେ ଅଛୁ। ଆଉ କାଁ କର୍ମା, ବାହାରକେ ତ ଯିବାର ପୁରା ମନା ହେ। ଆଉ ସରକାରଙ୍କ ସବୁ ନିୟମ ମାନିକିରି ଆମେ ଚଲୁଛୁ।
ଆଚ୍ଛା, ସରକାର ଯେହେତୁ ମନା କରିଛନ୍ତି, ତାପରେ ଯେହେତୁ ଗୋଟେ ମହାମାରୀ ଘୋଷିତ ହେଇଛି, ଆପଣ ଏ ଭିତରେ ପ୍ରୋଗ୍ରାମ କିଛି କରିନାହାନ୍ତି?
ଆଜ୍ଞା। ଆଜ୍ଞା। ନାଇଁ, ଗୋଟେ ବି ପ୍ରୋଗ୍ରାମ ଆମେ ନାଇଁ କରି।
ଆଚ୍ଛା, ଏ ଲକଡାଉନ ସଟଡାଉନ ଆଉ ମହାମାରୀ କରୋନା ବିଷୟରେ ଆପଣ ଦର୍ଶକ ମାନଙ୍କୁ କଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ମୁଇଁ ଏତିକି କହିମି ଯେ ସମସ୍ତେ ନିଜର ଘରେ ରହୁନ୍, ସୁରକ୍ଷିତ ରହୁନ୍, ଆଉ ନିଜର ପରିବାରର ବହୁତ ଭଲ ଭାବେ ଯତ୍ନ ନଉନ୍, ଆଉ ବାହାରକେ ଯେନ୍ ମାନେ ବି ବାହାରୁଛନ୍ ସେମାନେ ବି ସତର୍କ ହେଇକିରି ରହୁନ୍।
ଆଚ୍ଛା, ଧନ୍ୟବାଦ ମ୍ୟାମ୍। ଆପଣଙ୍କର ତ ବହୁତ ଗୁଡାଏ ସୁପରହିଟ୍ ଗୀତ ଅଛି, କିନ୍ତୁ ଗୋଟେ ଏମିତି ଭଜନ ଆମେ ଦର୍ଶକ ମାନଙ୍କୁ ଶୁଣେଇବା ପାଇଁ ଚାହିଁବୁ ଯୋଉଟା କି ପୁରା ଫେମସ ହେଇଛି।
ହାତୀ ଝୁଲଇ ରେ, ହାତୀ ଝୁଲଇ ରେ, ଦିଶଇ କେଡ଼େ ସୁନ୍ଦର, ଅପୂର୍ବ ହାତୀ କାହୁଁ ଆସିଅଛି, ଅପୂର୍ବ ହାତୀ କାହୁଁ ଆସିଅଛି, କିବା ଏ ନୀଳ ମନ୍ଦର। ହାତୀ ଝୁଲଇ ରେ, ହାତୀ ଝୁଲଇ ରେ, ଦିଶଇ କେଡ଼େ ସୁନ୍ଦର।
ଧନ୍ୟବାଦ ମ୍ୟାଡ଼ାମ, ଅତି ସୁନ୍ଦର କଣ୍ଠରେ ଆପଣ ଦର୍ଶକ ମାନଙ୍କୁ ଆଉ ଆମକୁ ଶୁଣେଇଥିବାରୁ। ଆଚ୍ଛା, ଆପଣ ପଢାପଢି ବିଷୟରେ କଣ ଚିନ୍ତା କରିଛନ୍ତି? ଏବେ ତ +2 ଚାଲିଛି, ପଢା ବି ଆପଣଙ୍କ ଜାରି ରହିବ ସଙ୍ଗୀତ ପୁରାଣ ଗାୟିକା ହିସାବରେ, ନା ଆଉ କଣ ଆପଣ ରଖିଛନ୍ତି ଲକ୍ଷ୍ୟ?
ମୁଁ ପଢିବି ମଧ୍ୟ ଆଉ ପୁରାଣ ମଧ୍ୟ ଗାଇବି, ଦୁଇଟା ମୁଁ କଣ୍ଟିନ୍ୟୁ କରିବି। ଜିମି ଜିମି ବୋଲି ନାଇଁ ଯାଇ ପାରୁଛେ, ଜିମି ଜିମି ବୋଲି ନାଇଁ ଯାଇ ପାରୁଛେ, ତୋ ନୀଳାଚଳର ଧାମ କେ। ଏ ଜଗା ନେ ରେ ନେ ରେ ନେଇ ଯା ତୋର ପୁରୀ ଧାମ କେ। ହଁ ଜଗା ନେ ରେ ନେ ରେ ନେଇ ଯା ତୋର ପୁରୀ ଧାମ କେ। ଜିମି ଜିମି ବୋଲି ନାଇଁ ଯାଇ ପାରୁଛେ, ଜିମି ଜିମି ବୋଲି ନାଇଁ ଯାଇ ପାରୁଛେ, ତୋ ନୀଳାଚଳର ଧାମ କେ। ଏ ଜଗା ନେ ରେ ନେ ରେ ନେଇ ଯା ତୋର ପୁରୀ ଧାମ କେ। ହଁ ଜଗା ନେ ରେ ନେ ରେ ନେଇ ଯା ତୋର ପୁରୀ ଧାମ କେ। ଲକଡାଉନ ଆରମ୍ଭ ହେଲା ପରେ ତ ବହୁତ ଫୋନ ମାନେ ଆସିଛି ପ୍ରୋଗ୍ରାମ ପାଇଁ, କିନ୍ତୁ କଟକଣା ପାଇଁ ସବୁ ପ୍ରୋଗ୍ରାମ ବନ୍ଦ କରାହେଇଛି। ଆଉ ଦର୍ଶକ ମାନଙ୍କର ବହୁତ ଆଗ୍ରହ ମଧ୍ୟ ରହିଛି ପ୍ରୋଗ୍ରାମ କରିବା ପାଇଁ, ବହୁତ ଚେଷ୍ଟା ମଧ୍ୟ କରିବେ ଆମର ଲକଡାଉନ ପରେ। ଏବେଠୁ ବହୁତ ଫୋନ ଆସୁଛି, କିନ୍ତୁ ଏଇ କଟକଣା ପାଇଁ ଆମର ସବୁ ବନ୍ଦ ଅଛି। ସରିଲା ପରେ ଆମର ବହୁତ ପ୍ରୋଗ୍ରାମ ହବ।
ଆଚ୍ଛା, ବହୁତ ଆଗ୍ରହ ତ ଅଛି, ଆରମ୍ଭରୁ ଅଛି ଦର୍ଶକ ମାନଙ୍କର, କିନ୍ତୁ 6-7 ମାସ କଣ୍ଟିନ୍ୟୁଅସଲି ଯୋଉ ଆମର ମହାମାରୀ ପାଇଁ ଯୋଉ କଟକଣା ଦ୍ଵାରା 6-7 ମାସ ପୁରା ପେଣ୍ଡିଂ ରହିଯାଇଛି, ଆପଣଙ୍କର ପ୍ରୋଗ୍ରାମ ପାଇଁ ଆଗ୍ରହୀ ଥିବେ ଦର୍ଶକ, କିନ୍ତୁ ଆପଣ ସମୟ ଦେଇପାରିନଥିବେ ଯେହେତୁ କଟକଣା ଲାଗିଛି।
ଆଜ୍ଞା।
ଆଚ୍ଛା, କଟକଣା ପରେ କଟକଣା ଖୋଲିଲେ କେମିତି କଣ ଆପଣ ପ୍ରୋଗ୍ରାମକୁ ମେଣ୍ଟେନ କରିବେ, କେମିତି ଟାଇମ ଟେବୁଲ କେମିତି ଫିକ୍ସ କରିଛନ୍ତି ଆପଣଙ୍କର?
କଟକଣା ପରେ ତ ବହୁତ ପ୍ରୋଗ୍ରାମ ହେବ, ବହୁତ ଜଣ ଅପେକ୍ଷାରେ ଅଛନ୍ତି।
ଆଜ୍ଞା।
ଆଉ କଟକଣା ସରିଲା ପରେ ଆମେ ପ୍ରୋଗ୍ରାମ କରିବୁ।
ଆଚ୍ଛା, ଆଉ ଠିକ ଅଛି, ଆଉ ଗୋଟେ ସୁନ୍ଦର ଗୀତ ଆପଣଙ୍କର।
ନନ୍ଦ ରାଜାର ଦୁଇଟା ପିଲା, ଗୁଟେ ଗୁରା ଗୁଟେ କଲା। ନନ୍ଦ ରାଜାର ଦୁଇଟା ପିଲା, ଗୁଟେ ଗୁରା ଗୁଟେ କଲା। ଜନକର ହାତରେ ସୁନାର ନଙ୍ଗଲ, ହା ସୁନାର ନଙ୍ଗଲ, ଆରୁ ଜଣେ ବଇଁଶୀ ବାଲା, ଗୁଟେ ଗୁରା ଗୁଟେ କଲା। ନନ୍ଦ ରାଜାର ଦୁଇଟା ପିଲା, ଗୁଟେ ଗୁରା ଗୁଟେ କଲା।
ଆମର ସମୟ ବର୍ତ୍ତମାନ ହେଇଯାଇଛି। ଆପଣ ଆଉ ଗୋଟେ କୋଉ ଗୀତ ଶୁଣିବା ପାଇଁ ଚାହିଁବେ, ଯୋଉଟା କି ଆମେ ଶୁଣିଲା ପରେ ବିଦାୟ ନେବୁ ଆପଣଙ୍କ ଠାରୁ? ଦର୍ଶକ ମାନଙ୍କୁ ଗୋଟେ ଅତି ସୁନ୍ଦର ଗୀତ ଯୋଉଟା ଆପଣ ବୋଲି ଭାବୁଛନ୍ତି, ଦର୍ଶକ ମାନଙ୍କ ମଧ୍ୟରେ ମଧ୍ୟ ତାର ଆଗ୍ରହ ଥିବ ଆଉ ଆଗ୍ରହ ରହିଛି ତ। ଆପଣଙ୍କର ସବୁ ଗୀତ ତ ପ୍ରାୟ ଦର୍ଶକ ମାନଙ୍କ ପ୍ରତି ଆଗ୍ରହ ଅଛି, କିନ୍ତୁ ବେଶୀ ଫେମସ ଯୋଉ ଗୀତଟା ହେଇଛି, ଯୋଉଟା କି ଆମେ ଏଣ୍ଡିଂ କରିପାରିବୁ, ବିଦାୟ ନେବୁ ଆପଣଙ୍କ ଠାରୁ, ତେଣୁ ଅତି ସୁନ୍ଦର ଭାବରେ ଗୋଟେ ଯୋଉଟା ଭଲ ଗୀତଟେ ଟିକେ ତାକୁ ଟିକେ ଶୁଣେଇବେ।
ହାତୀ ଝୁଲଇ ରେ, ହାତୀ ଝୁଲଇ ରେ, ଦିଶଇ କେଡ଼େ ସୁନ୍ଦର। ଅପୂର୍ବ ହାତୀ କାହୁଁ ଆସିଅଛି, ଅପୂର୍ବ ହାତୀ କାହୁଁ ଆସିଅଛି, କି ବାଏ ନୀଳ ମନ୍ଦର। ହାତୀ ଝୁଲଇ ରେ, ହାତୀ ଝୁଲଇ ରେ, ଦିଶଇ କେଡ଼େ ସୁନ୍ଦର।
ଧନ୍ୟବାଦ ମ୍ୟାଡ଼ାମ, ଅତି ସୁନ୍ଦର କଣ୍ଠରେ ଆପଣ ଦର୍ଶକ ମାନଙ୍କୁ ଆଉ ଆମକୁ ଶୁଣେଇଥିବାରୁ।